ବିଧାୟକଙ୍କ ସତ୍ୟପାଠ ସତ, ଏଡିଆର୍ ରିପୋର୍ଟରେ କୁବେର ନେତା। ବଜେଟ ଠାରୁ ଅଧିକ ବିଧାୟକଙ୍କ ସମ୍ପତ୍ତି। ୩ ରାଜ୍ୟର ବଜେଟ ଛୋଟ, ସର୍ବାଗ୍ରେ ୱାଇଏସ୍ଆର୍ କଂଗ୍ରେସ। ନିର୍ବାଚନ ସମୟରେ ବିଧାୟକ ଦେଇଥିବା ସତ୍ୟପାଠର ସତ ଖୋଲିଦେଇଛି ADR ରିପୋର୍ଟ। Association for Democratic Reformers Kuber ନେତାଙ୍କ କଳା ସମ୍ପତ୍ତିର ତାଲିକାକୁ ଖୁଲାସା କରିଛି। ଦେଶରେ 4033 ବିଧାୟକଙ୍କ ମଧ୍ୟରୁ 4001 ବିଧାୟକଙ୍କ ସମ୍ପତ୍ତି ୩ ରାଜ୍ୟର ବଜେଟ ଠାରୁ ଅଧିକ। ଏମାନଙ୍କ ସମ୍ପତ୍ତିର ପରିମାଣ 54,545 କୋଟି ଟଙ୍କା ହୋଇଥିବା ବେଳେ ପୂର୍ବାଞ୍ଚଳର ୩ ରାଜ୍ୟ ନାଗାଲାଣ୍ଡ, ମିଜୋରାମ ଏବଂ ସିକିମର ବଜେଟ ଛୋଟ। ଆଉ ଏହି ବିଧାୟକଙ୍କ ମଧ୍ୟରେ ୱାଇଏସ୍ଆର୍ କଂଗ୍ରେସ ନେତା ସବୁଠାରୁ ଧନୀ। ଏଡିଆର୍ ଓ ଏନ୍ଇଡବ୍ଲ୍ୟୁ ନିଜ ସଦ୍ୟ ରିପୋର୍ଟ ପ୍ରକାଶ କରିଛନ୍ତି। ନାଗାଲାଣ୍ଡର 2023-24 ଆର୍ଥିକ ବର୍ଷର ମୋଟ ବଜେଟ ପରିମାଣ ହେଉଛି 23,086 କୋଟି। ସେହିଭଳି ମିଜୋରାମର ମୋଟ ବଜେଟ ପରିମାଣ 14,210 କୋଟି ରହିଥିବା ବେଳେ ସିକିମର ବଜେଟ ପରିମାଣ ରହିଛି 11,807 କୋଟି ଟଙ୍କା, ଯାହା ନିର୍ବାଚିତ ବିଧାୟକଙ୍କ ସମ୍ପତ୍ତିଠାରୁ କମ୍। କୁବେର ତାଲିକାରେ ରାଜନୈତିକ ଦଳ ଓ ନିର୍ଦ୍ଦଳୀୟ ବିଧାୟକ ରହିଛନ୍ତି। ବିଜେପିର 1356 ବିଧାୟକଙ୍କ ସମ୍ପତ୍ତିର ପରିମାଣ 16,234 କୋଟି ଟଙ୍କା। ସେହିପରି ଦେଶର ସର୍ବପୁରାତନ ଦଳ କଂଗ୍ରେସର 719 ବିଧାୟକଙ୍କ ସମ୍ପତ୍ତିର ମୂଲ୍ୟ 15,798 କୋଟି ଟଙ୍କା ବୋଲି ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। ସେହିଭଳି ୱାଇଏସ୍ଆର୍ କଂଗ୍ରେସର ମାତ୍ର 146 ବିଧାୟକଙ୍କ ମୋଟ ସମ୍ପତ୍ତି 3,379 କୋଟି ଟଙ୍କା। ଡିଏମ୍କେରେ 131 ବିଧାୟକଙ୍କ ସମ୍ପତ୍ତି 1,663 କୋଟି ଟଙ୍କା ହୋଇଥିବା ବେଳେ ଆପ୍ର 161 ବିଧାୟକଙ୍କ ମୋଟ ସମ୍ପତ୍ତିର ପରିମାଣ 1,642 କୋଟି ଟଙ୍କା ବୋଲି ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଗତ ନିର୍ବାଚନରେ ଏହି ରାଜନେତାମାନେ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏହି ସମ୍ପତ୍ତିକୁ ହିସାବକୁ ନିଆଯାଇଛି। 28 ରାଜ୍ୟ ବିଧାନସଭା ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ରହିଥିବା ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 4033। ଏମାନଙ୍କ ମଧ୍ୟରୁ 4001 ଜଣ ବିଧାୟକଙ୍କ ସମ୍ପତ୍ତି ଆକଳନ କରାଯାଇଥିବା ବେଳେ ୱାଇଏସ୍ଆର୍ କଂଗ୍ରେସର ବିଧାୟକ ଦେଶରେ ଧନୀ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।